ଗୀତା ମାହାତ୍ମ୍ୟ, ଗୀତା ମାହାତ୍ମ୍ୟ ଉପରକୁ ଯିବା। ଆମର ଯୋଉ ଗୀତା ମାହାତ୍ମ୍ୟ, ଗୀତା ମାହାତ୍ମ୍ୟ ଦେଖନ୍ତୁ, ଯେକୌଣସି ଜିନିଷ ଯଦି ଆମେ ତାର ମାହାତ୍ମ୍ୟ ବିଷୟରେ ଆମେ ଜାଣିବା, ତେବେ କ'ଣ ହବ ନା ତା ପ୍ରତି ଆହୁରି ଅତ୍ୟଧିକ ଶ୍ରଦ୍ଧା ଆସିବ ଆମର। ତ ସେଥିପାଇଁ ଗୀତା ମାହାତ୍ମ୍ୟକୁ ଗୀତାର ମାନେ ପାଠ କରିବାର ଶେଷରେ ପଢ଼ିବାର ବ୍ୟବସ୍ଥା ରଖାଯାଇଛି। ଏଟାକୁ ଆମେ ଆଉ ଗୋଟେ ଦିନ କରିଥାନ୍ତୁ, ଯେହେତୁ କାଲି ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଅଛି, ସେଥିପାଇଁ ତାକୁ ବାଧ୍ୟ ହୋଇ ଆମେ ଆଜି ରଖୁଛୁ। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରି ଶୁଣିବେ, ଯାହାଫଳରେ କି ଏ ଯେଉଁ 18 ଦିନ ଯେଉଁ ଆମେ ଯେଉଁ ଗୀତା ଶୁଣିଲେ ତାର ଫଳପ୍ରାପ୍ତିର ଦିଗ ଆମକୁ ଅଧିକ ହେଇପାରେ। ଏଇଥିରେ ଆମର ଯେଉଁ ମଙ୍ଗଳାଚରଣ ପ୍ରତିଦିନ କରାଯାଏ, ସେ ମଙ୍ଗଳାଚରଣ ଏଥିରେ ଆମର ବର୍ଣ୍ଣନା ଅଛି। ଯେମିତି ଗୁରୁଙ୍କର ପ୍ରଣାମ, ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତାପରେ ଆମର ରୂପ ଗୋସ୍ୱାମୀଙ୍କର ପ୍ରଣାମ ଅଛି। ତାପରେ ହରି ଗୁରୁ ବୈଷ୍ଣବ ବନ୍ଦନ ଏସବୁ ଅଛି। ଶେଷକୁ ପଞ୍ଚତତ୍ଵ ମନ୍ତ୍ର, ତାପରେ ମହାମନ୍ତ୍ର ଏଥିରେ ଆମର ସବୁ ଅଛି। ଏସବୁକୁ ଆମେ ପ୍ରତିଦିନ କରିଥାଉ। ପ୍ରକୃତରେ ଯେଉଁ ଗୁରୁ ମନ୍ତ୍ର ଅଛି ତାର ଅର୍ଥ ମାନେ ଯେଉଁ କି ଘୋର ଅଜ୍ଞାନ ଅନ୍ଧକାରରେ ଆମେ ଉତ୍ପନ୍ନ ହେଇଥିଲେ, ଆମର ଉତ୍ପନ୍ନ ଘୋର ଅନ୍ଧକାର ମାନେ ନରକରୁ ମାତୃଗର୍ଭରୁ ଯେତେବେଳେ ଜନ୍ମ ହେଇଥିଲେ ଘୋର ଅନ୍ଧକାର ହେଲା, ସେ ଭିତରୁ ଆମେ ଅଜ୍ଞାନ। ଏବଂ ଯେତେବେଳେ କି ଆମେ ଆଗକୁ ବି ଗତି କରୁଛେ, ଆମେ ଜାଣିପାରୁନେ କ'ଣ କରିବେ। ଅର୍ଜୁନ ଯେମିତି ମାନେ କ'ଣ କରିବି ସେ ଜାଣିପାରୁନଥିଲା, ଏବଂ ତାର କ'ଣ ହେଇଥିଲା ଶରୀରରେ ମାନେ କମ୍ପମାନ, ଏବଂ ମାନେ ତାର ଶରୀର ପୁରା କମ୍ପି ଉଠୁଥିଲା। ପ୍ରକୃତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏବଂ କେଉଁ ଭାବରେ କ'ଣ ସେ କରିବ ତାକୁ ମଧ୍ୟ ସିଏ ଜାଣିପାରୁନଥିଲା। ହେଲା, ତାର ମାନେ ତା ଅର୍ଜୁନର ଶରୀର ଥରହର ହେଉଥିଲା, ମୁହଁ ଶୁଖି ଯାଉଥିଲା ଏବଂ ରୋମ ଗୁଡ଼ିକ ଠିଆ ହୋଇ ରହିଥିଲା, ତାଙ୍କର ଗାଣ୍ଡିବ ହାତରୁ ଖସି ଯାଉଥିଲା। ତାପରେ ତାଙ୍କ ଦେହରେ ଜ୍ୱଳନ ମାନେ ଅଗ୍ନିଶମ ଜ୍ୱଳନ ମାନେ ଜଳି ଉଠୁଥିଲା। ଏ ସବୁ ପ୍ରକାର ଯୋଉ ଆସୁଥିଲା, ଇଏ କାରଣ ହଉଛି କ'ଣ ନା ଗୁରୁଙ୍କର ଯୋଉ ସାନ୍ନିଧ୍ୟ, ଗୁରୁଙ୍କର ଯୋଉ ସାନ୍ନିଧ୍ୟ ସିଏ ପ୍ରାପ୍ତ ହେଇପାରୁନଥିଲା। ଗୁରୁଙ୍କର ଯେତେବେଳେ ସାନ୍ନିଧ୍ୟ ପ୍ରାପ୍ତ ହେଲା, ସିଏ କ'ଣ କଲେ ନା ତତ୍କ୍ଷଣାତ୍ ଆଜି ଆମେ ଶୁଣିଲେ ଯେ କହିଲେ ମୁଁ ସବୁ ଜିନିଷ ଜାଣିଗଲି, ବର୍ତ୍ତମାନ ଆପଣ କ'ଣ କହୁଛନ୍ତି କୁହନ୍ତୁ, ମୁଁ ସେୟା କରିବି। ତ ଇଏ ହେଉଛି ଗୁରୁ, ସେ ଯୋଉ ଅନ୍ଧାରରୁ ବାହାରକୁ ଆଣିବାର ରାସ୍ତା ଦେଖିବା ହେଉଛନ୍ତି ଗୁରୁ। ସେଇ ଗୁରୁଙ୍କୁ ଆମେ ପ୍ରଣାମ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛେ। ବାଞ୍ଛାକଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ପ୍ରଣାମ କରି ନମସ୍କାର କରି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥାଏ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ସମସ୍ତ ଭକ୍ତବୃନ୍ଦ। ଏଠି କ'ଣ କରାହେଇଛି? ଠିକ ଅଛି, ମୁଁ ଦେଖ ଆସିବ ସେଟା ବୋଧେ ଅଛି। ଯୋଉ ଆମର ଯୋଉ ଭକ୍ତବୃନ୍ଦ ସେମାନଙ୍କୁ ଯୋଉ ପଞ୍ଚତତ୍ଵ ଅଛନ୍ତି ସେମାନଙ୍କୁ ନମସ୍କାର କରି ଆମେ ଆମର କାର୍ଯ୍ୟ ଆରମ୍ଭ କରିଥାଉ। ଚୈତନ୍ୟ ହେଉଛନ୍ତି, ପ୍ରଭୁ ଚୈତନ୍ୟ ହେଉଛନ୍ତି 22ତମ ଗୁରୁ, ଯିଏକି ମହାମନ୍ତ୍ରକୁ ଆମ ପାଖରେ ଅତି ସହଜରେ ପହଞ୍ଚେଇ ପାରିଥିଲେ। ତ ଯେତେବେଳେ କି ଆମେ କୌଣସି କର୍ମ କରୁଛେ, ଏହି ଯୋଉ ପଞ୍ଚତତ୍ଵ ମନ୍ତ୍ର କହିଲା ଫଳରେ କ'ଣ ହୁଏ ନା ଆମର ଯେକୌଣସି କର୍ମରେ ଯୋଉ ତ୍ରୁଟି ରହିଥାଏ ଗୁରୁଙ୍କର ନିର୍ଦ୍ଦେଶରେ, ଯେମିତିକି ଛୋଟ ପିଲା କିଛି ଯଦି ଭୁଲ କରିଦିଏ, ବାପା କ'ଣ କରନ୍ତି, ପିଲାଟା ଭାଇ ଭୁଲ କରିଦେଲା, ଅନ୍ୟଠୁ ତାକୁ ରକ୍ଷା କରିଦିଅନ୍ତି। ସେ ପ୍ରକାର ଭାବରେ ଏ ଗୁରୁମାନେ କ'ଣ କରିଥାନ୍ତି, ଆମର ଯୋଉ ଛୋଟକାଟି ଭୁଲ ଭଗବାନଙ୍କ ଠାରୁ ଯୋଉ ଅପରାଧ ହୋଇଥାଏ ତାକୁ ରକ୍ଷା କରିଦେଇଥାନ୍ତି।
ଇଏ ଆମର ଯୋଉ ଅଛି ଗୁରୁ ପରମ୍ପରା, ଭଗବାନ କୃଷ୍ଣଙ୍କଠୁ ଯୋଉ ଗୁରୁ ପରମ୍ପରା ହେଇ ମାନେ ବ୍ରହ୍ମା, ବ୍ରହ୍ମାଙ୍କଠୁ ନାରଦ ମୁନି, ଏ ପ୍ରକାର ଯୋଉ ଆସି 22ତମ ଗୁରୁ ହେଉଛନ୍ତି ଭଗବାନ ଚୈତନ୍ୟ। ତାପରେ 32ତମ ଗୁରୁ ହେଉଛନ୍ତି ପ୍ରଭୁପାଦ। ପ୍ରକୃତରେ ଚାରିଟା ପରମ୍ପରା ଆମର ଅଛି, ଯାହାକି ଆଗରୁ ମୁଁ କହିଯିବି। ଗୋଟେ ହେଲା ବ୍ରହ୍ମ ପରମ୍ପରା, ଯାହାକି ମାଧବାଚାର୍ଯ୍ୟଙ୍କ ଦ୍ୱାରା ଆଗକୁ ବଢ଼ିଛି, ଏବଂ ଶ୍ରୀ ପରମ୍ପରା, ଯାହା ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଆଗକୁ ବଢ଼ିଛି। ଆଉ ଗୋଟେ ହେଲା ରୁଦ୍ର ପରମ୍ପରା, ଯାହା ବିଷ୍ଣୁ ସ୍ୱାମୀଙ୍କ ଦ୍ୱାରା ଆଗକୁ ବଢ଼ିଛି, ଏବଂ କୁମାର ପରମ୍ପରା, ଯାହା ନିମ୍ବକାଚାର୍ଯ୍ୟଙ୍କ ଦ୍ୱାରା ଆଗକୁ ବଢ଼ିଛି। ଆମେ ହେଉଛେ ବ୍ରହ୍ମ ପରମ୍ପରାର ଅନ୍ତର୍ଗତ। ଭଗବତ ଗୀତାରେ 700 ଶ୍ଲୋକ ଅଛି। 700 ଶ୍ଲୋକ ଭିତରେ ଭଗବାନ କୃଷ୍ଣ 574 ଶ୍ଲୋକ କହିଛନ୍ତି। ମୁଁ ଏଇଟା କହିଥିଲି ମଧ୍ୟ ମଝିରେ। ଅର୍ଜୁନ 84ଟା ଶ୍ଲୋକ କହିଛନ୍ତି, ସଞ୍ଜୟ 41ଟା ଶ୍ଲୋକ କହିଛନ୍ତି ଏବଂ ଧୃତରାଷ୍ଟ୍ର ପ୍ରଥମ ଗୋଟିଏ ଶ୍ଲୋକ ହିଁ କହିଛନ୍ତି। ଏ ପ୍ରକାର ଭାବରେ 700 ଶ୍ଲୋକ ଅଛି। ଧର୍ମଗ୍ରନ୍ଥର ବିଭିନ୍ନ ପ୍ରକାର ଯେଉଁ ଧର୍ମଗ୍ରନ୍ଥ ଅଛି, ସେ ଭିତରେ ବେଦ 4, ଉପବେଦ 4, ଏ ସମସ୍ତ ଧର୍ମଗ୍ରନ୍ଥର ଯେଉଁ ଉପନିଷେଦ ସାରାଂଶ ଇଏ ହେଲା 108, ବେଦାଙ୍ଗ 6ଟା, ଶାସ୍ତ୍ର 6ଟା, ପୁରାଣ 18 ପୁରାଣ, ମହାକାବ୍ୟ 2 ଏବଂ ପ୍ରସିଦ୍ଧ ଗ୍ରନ୍ଥ ହେଉଛନ୍ତି ଭଗବତ ଗୀତା ଆଉ ଶ୍ରୀ ରାମଚରିତ ମାନସ। ଏ ପ୍ରକାରେ ଆମର ମାନେ ଗ୍ରନ୍ଥମାନ ରହିଛି। ଗୀତା ମାହାତ୍ମ୍ୟ, ଗୀତା ମାହାତ୍ମ୍ୟ ଇଏ ହେଉଛନ୍ତି ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବର୍ଣ୍ଣିତ ଶ୍ରୀ ଭଗବତ ଗୀତା ମାହାତ୍ମ୍ୟ। ମିତା ମାତାଜୀ ଶ୍ଲୋକ ପଢିବେ?
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ, ପଢନ୍ତୁ।
ହରେ କୃଷ୍ଣ, ପ୍ରଣାମ। ଗୀତା ଶାସ୍ତ୍ରಂ ନିଦಂ ପୁଣ୍ୟಂ ୟ ପଠତେ ପ୍ରୟତଃ ପୁମାନ୍ ବିଷ୍ଣୁ ପଦମାପ୍ନୋତି ଭୟଶୋକଦିବର୍ଜିତଃ।
ଏଥିରେ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି? ଯିଏ ନିଜର ମନକୁ ନିୟନ୍ତ୍ରିତ କରି, ମନକୁ ନିୟନ୍ତ୍ରିତ ମାନେ ନିଜର ଶରୀରର ଯୋଉ ଇନ୍ଦ୍ରିୟ ଅଛନ୍ତି ସେମାନେ ବି ନିୟନ୍ତ୍ରିତ ହେଇଗଲେ, ଯେ ମାନେ ସମସ୍ତଙ୍କୁ ନିୟନ୍ତ୍ରିତ କରି ଭଗବତ ଗୀତାକୁ ଭକ୍ତିର ସହିତ ଶୁଣନ୍ତି, କେବଳ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ। ଏଥିରେ ସମସ୍ତ ଗୁଣ, ଯେତେ ପ୍ରକାର ଯୋଉ ଆମେ ଯୋଉ ରଜ, ସତ୍ୱ, ତମ ସବୁ ଗୁଣରୁ କହିଲେ, ଯେତେ ପ୍ରକାର ଗୁଣ ଆମେ ପଢିଲେ, ସମସ୍ତ ଗୁଣର ଶ୍ରେଷ୍ଠ ହଉଛି ଭଗବତ ଗୀତା। ଏଇ ଗୀତାକୁ ଯିଏ ନିଜର ମନକୁ ନିୟନ୍ତ୍ରିତ କରି ପଢନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କର ବାସଭବନ ପରି, ଅର୍ଥାତ ଗୋଲକ ଧାମ, ଯୋଉଠି ଆଧ୍ୟାତ୍ମିକ ଧାମ, ଯୋଉଠି ଭଗବାନ କୃଷ୍ଣ ବାସ କରନ୍ତି, ସେଇ ସ୍ଥାନକୁ ପହଞ୍ଚି ପାରିବେ। ଅର୍ଥାତ ଏହି ଗୀତା ଅଧ୍ୟୟନ ଦ୍ୱାରା ଜଣେ ଭଗବତ ଧାମ ପ୍ରାପ୍ତି କରିପାରିବ, ଯେଉଁଠିକି ସିଏ ଆଉ ପୁନର୍ଜନ୍ମ ପ୍ରାପ୍ତି କରିବ ନାହିଁ।
ଗୀତାଧ୍ୟୟନଶୀଲସ୍ୟ ପ୍ରଣୟं ପରସ୍ୟ ଚ ନୈବ ସन्ति हि ପାପାନି ପୂର୍ବଜନ୍ମ କୃତାନି ଚ।
ଯିଏ ଆନ୍ତରିକତା ସହିତ, ଅର୍ଥାତ ହୃଦୟରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି, ଭଗବାନଙ୍କୁ ଈର୍ଷା କରି, ଭଗବାନଙ୍କୁ ଭକ୍ତି କରି ଏବଂ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ମାନେ କାମନା କରି, ମାନେ ଐଶ୍ୱର୍ଯ୍ୟକୁ ମାନି, ଅର୍ଥାତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ, ଭଗବାନ ହଉଛନ୍ତି ପରମେଶ୍ୱର, ଏଇ ପ୍ରକାର ଭଗବାନ ହଉଛନ୍ତି ଆତ୍ମା ଆମର ଶରୀର ଭିତରେ ଅଛନ୍ତି, ଏଇ ଜ୍ଞାନକୁ ନେଇକିରି ଯିଏ କଣ କରିବ, ଭଗବତ ଗୀତା ଶୁଣି ସେ କଣ ହୁଏ, ଭଗବାନଙ୍କ କୃପାରୁ ତାର ଅତୀତର ସମସ୍ତ ଦୁଷ୍କର୍ମ, ଆମେ ଯଦି ପଢିଲେ ଅଜାମିଳ, ହଁ, ଅଜାମିଳ ମଧ୍ୟ ମାନେ ଭଗବତ ଧାମ ପ୍ରାପ୍ତି କରିପାରିଲା। ତ ସମସ୍ତ ଦୁଷ୍କର୍ମ ତାଙ୍କର ମାନେ ପ୍ରତିକ୍ରିୟା, ଯେମିତିକି ବାଲ୍ମୀକି, ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକି ହେଇପାରିଲେ। ଆମର ସମସ୍ତ ପାପ ଦୁଷ୍କର୍ମ ନଷ୍ଟ ହେଇଯିବ।
ମଲିନେ ମୋଚनं ପୁଂସା ଜଳସ୍ନାनं ଦିନେ ଦିନେ ସକୃଦଗୀତାମୃତସ୍ନାनं ସଂସାରମଲନାଶନम्।
ଯେମିତିକି ଆମେ ପ୍ରତିଦିନ କଣ କରୁଛେ? ସ୍ନାନ କରୁଛେ। ସ୍ନାନ ନ କଲେ କୁଆଡ଼େ ବାହାରୁଛେ, ସ୍ନାନ କରୁଛେ। ସ୍ନାନ କଲେ କଣ ହଉଛି? ଆମ ଶରୀର ସଫା ହଉଛି। ତାପରେ ଆମ ଶରୀରକୁ ବିଭିନ୍ନ ପ୍ରକାର ଆମେ ସଜେଇକିରି ଆମେ ବାହାରକୁ ଯାଉଛେ। ସେଇ ପ୍ରକାର ଭାବରେ ଭଗବତ ଗୀତାର ଯୋଉ ଗଙ୍ଗା ଜଳ ଅଛି, ଏଇ ଗଙ୍ଗା ଜଳରେ ଯଦି ଆମେ ସ୍ନାନ କରିବା, ଯେମିତିକି ଖାଲି ଜଳ ଦେହକୁ ମାନେ ନିର୍ମଳ କରିଥାଏ, ଜଳ କ'ଣ କରିଥାଏ? ଆମର ଆଧ୍ୟାତ୍ମିକ ମାନେ ମଳିନକୁ ମଧ୍ୟ ଦୂର କରିଥାଏ। କିନ୍ତୁ ଭଗବତ ଗୀତା ଦ୍ୱାରା ଯିଏ ସ୍ନାନ କରିଥାଏ, ସିଏ ତାର କ'ଣ କରିଥାଏ ନା ସମସ୍ତ ବସ୍ତୁ ଜୀବନ, ଅର୍ଥାତ୍ ଏଇ ଯୋଉ ବସ୍ତୁ ବା ମାନେ ଭୌତିକ ଯୋଉ ଜୀବନର ବନ୍ଧନରୁ ସିଏ ମୁକ୍ତ ହୋଇଯାଇଥାଏ। ଏ ଭକ୍ତମାନେ ଭୌତିକ ଜୀବନର ଏଇ ଯୋଉ ବନ୍ଧନରୁ ସିଏ ମୁକ୍ତ ପ୍ରାପ୍ତ କରିଥାଏ। ଇଏ ହେଉଛି ଭଗବତ ଗୀତା ଦ୍ୱାରା ଆମେ ସ୍ନାନ କରିବା ଦ୍ୱାରା, ଅର୍ଥାତ୍ ଭଗବତ ଗୀତା ପଢ଼ିବାର ଫଳପ୍ରାପ୍ତି ହୋଇଥାଏ।
ଗୀତା ସୁଗୀତା କର୍ତ୍ତବ୍ୟା କିं କିं ନୟୋଃ ଶାସ୍ତ୍ରବିଶାରୟः या स्वयं ପଦ୍ମନାଭସ୍ୟ ମୁଖପଦ୍ମ ପଦ୍ମାद् ବିନିଃସୃତା।
ପ୍ରକୃତରେ ଭଗବତ ଗୀତା ହେଉଛି ମାନେ ପରମେଶ୍ୱରଙ୍କର, ମାନେ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବେଦ ଭଗବାନଙ୍କର ମାନେ ମାନସରୁ ସେ ଜନ୍ମ, କିନ୍ତୁ ପ୍ରକୃତରେ ଭଗବାନଙ୍କର ମୁଖ ନିଃସୃତ, ଯାହାକି ଭଗବାନଙ୍କର ଅଧର ଚୁମ୍ବନ କରି ଯେଉଁ ବାଣୀ ଆସିଛି, ସିଏ ହେଉଛି ଭଗବତ ଗୀତା। ଯେତେବେଳେ ଆମେ ଭଗବତ ଗୀତାକୁ ପାନ କରୁଛେ, ତାହା ମାନେ ନିଶ୍ଚିତ ରୂପେ ଭଗବାନଙ୍କର ଯେଉଁ ଅମୃତ ପାନ, ଅର୍ଥାତ୍ ଭଗବାନଙ୍କର ଜଠର ମାନେ ମୁଖ ଯୋଉଟାକି ଛୁଇଁକିରି ଆସିଛି, ସିଏ ହେଉଛି ପ୍ରକୃତ ପ୍ରସାଦ। ଆମେ ଯଦି ତାକୁ ଗ୍ରହଣ କରିବା, ତାକୁ ପଢ଼ିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ସେଥିରେ ଆମର ମାନେ ପୂର୍ଣ୍ଣ ହେବ, ଆମେ ଭଗବତ ଧାମକୁ ଆମେ ପ୍ରାପ୍ତି କରିପାରିବା। ଆକୁ ଆମେ ଶୁଣିପାରିବା, ଗାଇପାରିବା ଏବଂ ବୁଝିପାରିବା ଏବଂ କହିପାରିବା ବି। ଏସବୁ ଜିନିଷ ଭଗବତ ଗୀତା ଆମେ କରିପାରିବା।
ଭାରତମୃତ ସର୍ବସ୍ୱଂ ବିଷ୍ଣୁ ବକ୍ତ୍ରାଦବିନିଃସୃतं ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ଆପଣ ଯେତେ ପ୍ରକାର ପୁଣ୍ୟ କରନ୍ତୁ, ଯେତେ ପ୍ରକାର ଦେବତା ପୂଜନ କରନ୍ତୁ, ଆପଣ କଣ କରିବେ? ସ୍ୱର୍ଗଧାମ ଯିବେ, ପୁଣି ଆଉଥରେ ପୁଣ୍ୟ ପ୍ରାପ୍ତ କରିକି ଜନ୍ମ ନେବେ। କିନ୍ତୁ ଭଗବତ ଗୀତା ଯାହାକି ମାନେ ସମସ୍ତଙ୍କ ଠାରୁ ପୁଣ୍ୟ, ସମସ୍ତଙ୍କ ଠାରୁ ପୁଣ୍ୟ, ଯାହାକୁ ଆପଣମାନେ ପାନ କଲେ ପୁନର୍ଜନ୍ମ, ମାନେ ଯେଉଁଠିକି ଆପଣ ଗତି କଲେ ଆଉ ପୁନର୍ବାର ଏ ମର୍ତ୍ତ୍ୟଲୋକରେ ବା ଏ 84 ଲକ୍ଷ ଯୋନି ଭିତରେ ଆଉ ଜନ୍ମ ପ୍ରାପ୍ତ କରିପାରିବେ ନାହିଁ। ସିଏ ହେଉଛି ଭଗବତ ଗୀତା। ସେଇ ପ୍ରକାର ଧାମକୁ ନେଇକରି ମାନେ ଭକ୍ତକୁ ପହଞ୍ଚାଇ ଥାଇପାରେ। ସେଥିପାଇଁ ଭଗବତ ଗୀତାକୁ ଆମେ ଅତି ଆଦରର ସହିତ ଶୁଣିବା, ପଢ଼ିବା ଏବଂ ଅନ୍ୟକୁ ଶୁଣେଇବା।
ସର୍ବୋପନିଷଦୋ ଗାବୋ ଦୁଗ୍ଧ ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଗୀତାମୃତମହं ମହତ୍।
ମାନେ ଏଇଠି କଣ କରିଛନ୍ତି ଭଗବାନ? ଗୋଟିଏ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ଶଙ୍କରାଚାର୍ଯ୍ୟ। କଣ କରିଛନ୍ତି ନା ଗୋଟେ ଗାଈ, ଜଣେ କଣ କରୁଛନ୍ତି, ଗୋଟେ ଗୋପାଳ ତାକୁ ଦୋହୁଛନ୍ତି। ବାଛୁରୀ କିଛି କ୍ଷୀର ପ୍ରାପ୍ତ କଲା, ଆଉ ବାକି ଯାହା ଗୋପାଳ ଦୁହିଁଲେ ସବୁ ମାନେ ତାହା ଲୋକମାନଙ୍କ ଭିତରେ ମାନେ ସେ କ୍ଷୀର ମାନେ ବଣ୍ଟାଗଲା ଏବଂ ସେମାନେ କ୍ଷୀର ପ୍ରାପ୍ତ ହେଲେ। ତ ସେଇ ପ୍ରକାର ଭାବରେ ଏ ଗାଈ ହଉଛି ନା ସମସ୍ତ ଉପନିଷଦ ବେଦର ଯୋଉ ସାରାଂଶ, ଇଏ ହଉଛି ଭଗବତ ଗୀତା। ଇଏ ହଉଛି ମାନେ ଗୋଟେ ଗାଈ। ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ନିଜେ। ସେ କଣ କରୁଛନ୍ତି ନା ଗୋପାଳ ହେଇକିରି ମାନେ ଗାଈକୁ ଦୋହଉଛନ୍ତି, ଅର୍ଥାତ୍ ସମସ୍ତ ବେଦ ଉପନିଷଦର ସାରାଂଶ ତାକୁ ମାନେ ଦୁହିଁଛନ୍ତି। ଏବଂ ସେଇ ସାରାଂଶ କିଛି ଅଂଶ ବାଛୁରୀ ରୂପରେ ଅର୍ଜୁନ ପାଇଲା, କିନ୍ତୁ ବାକି ଏଇ ଯୋଉ ସମସ୍ତ ସାରାଂଶ ଭଗବତ ଗୀତା ହେଲା, ମାନେ ଭଗବାନଙ୍କର ଗୀତ ଗୁଚ୍ଛ ରୂପେ ସେ କଣ କରିଛନ୍ତି, ଭକ୍ତମାନଙ୍କ ପାଖରେ ପହଞ୍ଚିଛନ୍ତି। ଭକ୍ତମାନେ ଏହି ଯୋଉ ସମସ୍ତ ବେଦ ଉପନିଷଦର ସାରାଂଶ ଭଗବତ ଗୀତାକୁ ପାନ କରି ସେମାନେ କଣ କରିବେ, ଆଧ୍ୟାତ୍ମିକତା ପୁଷ୍ଟ ହେଇପାରିବେ, ଯାହାଫଳରେ ସେମାନଙ୍କର ଭକ୍ତି ଯାତ୍ରା ଏଇ ପ୍ରକାର ଆଗକୁ ବଢିବ ଯେ କି ଆଧ୍ୟାତ୍ମିକ ଜଗତକୁ ସେମାନେ ପ୍ରାପ୍ତ ହୋଇପାରିବେ।
एकं शास्त्रं देवकी पुत्रं गीतम् एक देवो देवकी पुत्र एव एको मन्त्र कर्माप्यङ्कि तस्य देवस्य सेवा।
ବର୍ତ୍ତମାନ ଯୁଗରେ ଆମେ ସମସ୍ତେ ଚିନ୍ତା କରୁଛେ ଯେ 33 କୋଟି ଦେବତା, ଏତେ ଦେବତାଙ୍କ ପୂଜା, ଏତେ। ଗୋଟିଏ ଦେବତା ଭଗବାନ କୃଷ୍ଣ, ଗୋଟିଏ ଶାସ୍ତ୍ର ଭଗବତ ଗୀତା ଏବଂ ଗୋଟିଏ ମନ୍ତ୍ର ଭଗବାନଙ୍କର ନାମ। ତ ଏଇ ଜିନିଷକୁ ନେଇକରି ଆମେ ଭକ୍ତି ସେବାରେ ଆଗକୁ ବଢ଼ି ଆମେ ପୁନର୍ଜନ୍ମରୁ ମୁକ୍ତି ପାଇପାରିବା। ଶେଷକୁ ଭଗବାନ କହିଛନ୍ତି, ଯଦି ଏଇ ଶଙ୍କରାଚାର୍ଯ୍ୟ, ପ୍ରଭୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯଦି ଆମେ ଗୋଟିଏ ମାନେ ଶାସ୍ତ୍ର ପଢ଼ିବା ସେ ହେଉଛି ଭଗବତ ଗୀତା, ଗୋଟିଏ ଦେବତାଙ୍କୁ ପୂଜା କରିବା ସେ ହେଉଛନ୍ତି ଭଗବାନ କୃଷ୍ଣ, ଏବଂ ଯଦି ଗୋଟିଏ ମନ୍ତ୍ର ଜପ କରିବା ସେ ହେଉଛି ଭଗବାନଙ୍କର ନାମ। ଏହାକୁ ପଢ଼ି ଆମେ ଶ୍ରୀକୃଷ୍ଣଙ୍କର ଭକ୍ତିରେ ଆଗକୁ ବଢ଼ିପାରିବା। ଧନ୍ୟବାଦ। ଇଏ ଗୋଟିଏ ମାନେ ସିଚୁଏସନ ଦେଖନ୍ତୁ, ଏଇଠି ଜଣେ ବ୍ୟକ୍ତି, ସେ ଗୋଟେ ମାନେ ଗୋଟେ ପରିସ୍ଥିତି, ଆର ଗୋଟେ ଛୋଟ ଗପ ଅଛି, ସମୟ ଅଭାବରୁ ମତେ କହୁନି। ସେ ଗୋଟେ ପରିସ୍ଥିତିରେ ପଡ଼ି ସେ ଗୋଟେ ଗଛର ଡାଳକୁ ଧରିଛନ୍ତି, ଯେଉଁ ଗଛକୁ ଗୋଟିଏ ବଡ଼ ବିରାଟକାୟ ହାତୀ ତାକୁ ଟାଣୁଛି, ଏବଂ ଯେଉଁ ଡାଳକୁ ସେ ଧରିଛନ୍ତି ସେଇ ଡାଳରେ ଦୁଇଟା ମୂଷା ବସିଛନ୍ତି, ଧଳା ମୂଷା ଗୋଟେ, କଳା ମୂଷା ଗୋଟେ, ଗୋଟେ ହେଲା କାଳ, ଗୋଟେ ହେଲା ସମୟ। ସେମାନେ କଣ କରୁଛନ୍ତି, ତାକୁ ସେଇ ଡାଳକୁ ଛିଣ୍ଡେଇବାରେ ବା ତାକୁ ନଷ୍ଟ କରିବାରେ ଲାଗିଛନ୍ତି। ଏପଟେ ତଳେ ମାନେ ଜଳାଶୟ ଅଛି, ସେ ଭିତରେ ବିଷଧର ସର୍ପମାନେ ଅଛନ୍ତି, ପଡ଼ିବ ଯଦି ମରିବ। ଉପରେ କଣ ହେଇଛନ୍ତି, ମହୁ ଘରା ହେଇଛି, ସେ ମହୁ ମାଛି ମାନେ ଆସିକି ତାକୁ କାମୁଡୁଛନ୍ତି। ଏ ସମସ୍ତ ବିଷମ ପରିସ୍ଥିତି ଭିତରେ ଗୋଟିଏ ମାତ୍ର ତାର ଭଲ ପରିସ୍ଥିତି ହେଉଛି କଣ ନା, ସେ ଯୋଉ ମହୁ ଫେଣାରୁ ଟୋପାଏ ଟୋପାଏ କେତେବେଳେ କେମିତି ମହୁ ପଡୁଛି। ଏବଂ ଇଏ କଣ କରିଛି ଏ ବ୍ୟକ୍ତି, ଏ ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ଭୁଲି ସିଏ କେବଳ ସେଇ ମହୁକୁ ଆସ୍ୱାଦନ କରିବାରେ, ମହୁକୁ ଯୋଉ ମାନେ ଚାଟିବାରେ ଲାଗି ପଡ଼ିଛନ୍ତି। ଏଇ ଯୋଉ ସମସ୍ତ ଦୁଃଖକୁ ଦେଖେଇକିରି ଭଗବାନ କଣ କରିଛନ୍ତି, ଆସିଛନ୍ତି, ନିଜର ହାତ ବଢେଇଛନ୍ତି, ରେ ଭକ୍ତ ତୁ ମୋ ପାଖକୁ ଆସିଯା। କିନ୍ତୁ ଭକ୍ତ କଣ କରିଛି, ଏ କର୍ମ ବନ୍ଧନରେ, ଏଇ ଯୋଉ ଭବ ବନ୍ଧନରେ ପଡି ସେ କଣ କରୁଛି, ଭଗବାନଙ୍କୁ ନ ଦେଖି ମହୁକୁ ଆସ୍ୱାଦନ କରିବାରେ ଲାଗିଛନ୍ତି। ଇଏ ହଉଛି ବର୍ତ୍ତମାନ ଆମର ଯୋଉ ଭୌତିକ ବନ୍ଧନ ଭିତରେ ଆମର ସ୍ଥିତି। ତ ଏଇ ସ୍ଥିତିରୁ ଭଗବତ ଗୀତା ଯିଏକି ଆମ ପାଖରେ ଆସି ପହଞ୍ଚିଛି, ଆମକୁ ଭଗବାନ ନିଜେ ହାତ ଧରି ଡାକିଲା ଭଳି, ଆକୁ ଯଦି ଆମେ ପରିତ୍ୟାଗ କରିଦେବା, ଆକୁ ଯଦି ଆମେ ଗ୍ରହଣ ନ କରିବା, ଏଠାରୁ ବଡ଼ି ଦୁର୍ଭାଗ୍ୟ ଆମ ପାଇଁ ଆଉ କିଛି ହବ ନାହିଁ। ହେଲା, ଏଇଠି ଆମର ବିଭିନ୍ନ ଏଇଠି ଦେଖିବେ, ଏଠି ଚୈତନ୍ୟ ମହାପ୍ରଭୁ ଅଛନ୍ତି ମଝିରେ, ଯିଏକି ଭଗବାନ କୃଷ୍ଣଙ୍କର ଅବତାର। ତାଙ୍କର ଡାହାଣ ପଟେ ଅଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଯିଏ ହେଉଛନ୍ତି ବଳରାମଙ୍କର ଅବତାର କୁହାଯାଏ, ଏବଂ ତାଙ୍କର ଡାହାଣ ପଟେ ଅଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ଯିଏକି ମହାବିଷ୍ଣୁ ଅବତାର କୁହାଯାଏ। ଆଉ ଚୈତନ୍ୟ ମହାପ୍ରଭୁଙ୍କର ବାମ ପଟେ ଯିଏ ଅଛନ୍ତି ଗଦାଧର ପଣ୍ଡିତ, ଯିଏକି ରାଧାରାଣୀଙ୍କର ଅବତାର, ଏବଂ ତାଙ୍କର ବାଁ ପଟେ ଅଛନ୍ତି ଶ୍ରୀବତ୍ସ ଠାକୁର, ଯିଏକି ନାରଦ ମୁନିଙ୍କର ଅବତାର ବୋଲି କୁହାଯାଏ। ଏ ପ୍ରକାର ଏଠି ବର୍ଣ୍ଣନା ହେଇଛି। ଆଉ ଏଇ ଯୋଉ ଅଲଗା ଫଟୋରେ ଆତ୍ମାର ବର୍ଣ୍ଣନା, ଆତ୍ମା ଶରୀରର ଛୋଟରୁ ସିନା ବଡ଼ ହେଇଯାଏ, ଆତ୍ମା ସେଇ ପ୍ରକାର ରହିଥାଏ ଏବଂ ମୃତ୍ୟୁ ପରେ ସେ କଣ କରିଥାଏ, ଅନ୍ୟ ଗୋଟିଏ ଶରୀରକୁ ପ୍ରାପ୍ତ ହେଇଥାଏ। ଏଇଠି ଆମେ ଯେ ମାନେ ଶରୀର ରଥ ବିଷୟରେ ବର୍ଣ୍ଣନା କରାହେଇଛି। ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଆକୁ ପଞ୍ଚର ନିଜର କର୍ମେନ୍ଦ୍ରିୟ ନିଅନ୍ତୁ କି ଜ୍ଞାନେନ୍ଦ୍ରିୟ ନିଅନ୍ତୁ କିମ୍ବା ସେମାନଙ୍କର ଯୋଉ ସ୍ୱାଦ ଅଛି ତାକୁ ବି ନିଅନ୍ତୁ, ସେ ଯାହା ହଉ ପଞ୍ଚ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଛନ୍ତି ତାଙ୍କର ଲଗାମ ମନ, ଏବଂ ଲଗାମକୁ କିଏ ନିୟନ୍ତ୍ରଣ କରୁଛନ୍ତି, ସେ ବୁଦ୍ଧି ହେଲା ବୁଦ୍ଧି। ଏବଂ ବୁଦ୍ଧି ଯଦି ତାର ଯୋଉ ମାଲିକ ଆତ୍ମା ଯଦି ତା ଅନୁସାରେ ଯଦି ଗାଡ଼ି ଚଲେଇବ, ପ୍ରକୃତ ଗାଡ଼ି ଠିକ ଜାଗାରେ ଯାଇ ପହଞ୍ଚିବ। ଏଇଥିରେ ଆମର ଯୋଉ ରଜ ସତ୍ୱ ତମ ତିନିଟା ଯୋଉ ମାୟା ଅଛି, ସେ ତିନି ଗୁଣ ଯାହାକି ଯେଉଁଟାକି ମାୟା ଭଗବାନଙ୍କର କ୍ରିଏସନ, ସେ ମାୟାରେ ଆମେ କଣ ହଉଛେ, କାଠ ପୁତୁଳି ପରି ନାଚ କରୁଛେ। ଭଗବାନ ଏ ମାୟାର ନିୟନ୍ତା, ମାନେ ମାୟାକୁ ସୃଷ୍ଟି କରିଛନ୍ତି, କିନ୍ତୁ ସେ ମାୟା ଠାରୁ ବହୁତ ଉର୍ଦ୍ଧ୍ୱରେ।
ଆମେ ସେ ମାୟାରୁ ଅତୀତ ହୋଇ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା। ତ ଏଇଥିରେ ମଧ୍ୟ ବିଭିନ୍ନ ଅଛି, ଅଷ୍ଟାଙ୍ଗ ଯୋଗ ବିଷୟରେ ବର୍ଣ୍ଣନା ହେଇଛି। ତାପରେ କେଉଁ ଶ୍ରେଣୀର ବ୍ୟକ୍ତି କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଭକ୍ତି କରିଥାନ୍ତି, କିଏ ଭଗବାନଙ୍କୁ ପୂଜା କରିଥାଏ, ତ ଭଗବାନ ଯେଉଁ ପ୍ରକାର ଭାବରେ ଯିଏ ଭଗବାନଙ୍କୁ ପୂଜା କରିଥାଏ ସେ ସେଇ ପ୍ରକାର ପ୍ରାପ୍ତ ହୋଇଥାଏ। ଏସବୁ ଜିନିଷ ବି ଆମେ ପଢ଼ିଛେ। ଅଷ୍ଟାଙ୍ଗ ଯୋଗ ବିଷୟରେ ବି ଆମେ ପଢ଼ିଛେ, ଅଷ୍ଟାଙ୍ଗ ଯୋଗ କେମିତି କରିବା। ପ୍ରକୃତରେ ଭଗବାନଙ୍କର ଯେଉଁ ସୃଷ୍ଟି ଅଛି, ସେ ସୃଷ୍ଟି ବିଷୟରେ ଏଠି ବର୍ଣ୍ଣନା ଅଛି। ଭଗବାନ ସୃଷ୍ଟି କରିଥାନ୍ତି ମହାବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଏ ପ୍ରକାର ଭାବରେ ଯେଉଁ ସୃଷ୍ଟି ଅଛି, ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ଠାରେ ବିରାଜ ହୋଇଥାନ୍ତି, ବ୍ରହ୍ମାଣ୍ଡର ପରମାତ୍ମା ରୂପରେ ଏବଂ ଜୀବର ପରମାତ୍ମା ପର୍ଯ୍ୟନ୍ତ। ଏଠି ଭଗବାନଙ୍କର ବିଶ୍ୱରୂପ, ଯେଉଁଥିରେ କି ଆମର ସମସ୍ତ ପରିସ୍ଥିତି ଆମେ ବର୍ଣ୍ଣନା କରିଛେ। ୟାକୁ ଡିସ୍କ୍ରାଇବ୍ କରିବା ପାଇଁ ଯେହେତୁ ବିଶେଷ ସମୟ ନାହିଁ, ମୁଁ କେବଳ ସଂକ୍ଷିପ୍ତରେ ଆପଣଙ୍କୁ ମନେ ପକାଇ ଦେଉଛି। ଫଟୋ ମାଧ୍ୟମରେ ଆପଣ ପୁରୁଣା କଥା ଗୁଡ଼ିକ ଅତି ସହଜରେ ମନେ ପକାଇ ଦେଇପାରିବେ, ଯେହେତୁ ଏଇ ଭିତରେ ହିଁ ପଢ଼ିଛନ୍ତି। ଏଇଟା ହେଉଛି 15 ନମ୍ବର ଶ୍ଲୋକରେ ଯେଉଁ ଆମେ ଇଚ୍ଛାର ଯେଉଁ ଜଳରେ ଆଧ୍ୟାତ୍ମିକ ଜଗତର ଯେଉଁ ପ୍ରତିବିମ୍ବ ଗୋଟିଏ ବଟବୃକ୍ଷ ରୂପରେ ଆମେ ପାଇଛେ, ଯାହାର କି ଯେଉଁ ମଣିଷର ଯେଉଁ ଇନ୍ଦ୍ରିୟ ମାନେ ଏଇ ମାନେ ବଟବୃକ୍ଷକୁ ପରିପୁଷ୍ଟ କରିଥାନ୍ତି, ଯେଉଁମାନେ କି ବେଦ ଶାସ୍ତ୍ର ସବୁ ଏହାର ଡାଳ ରହିଥାଏ, କାମନା ଏସବୁ ରହିଥାଏ। ଆକୁ ଆମେ କ'ଣ କରିବା ନା ବିରକ୍ତି ଭାବର କୁରାଢ଼ୀ ଦ୍ୱାରା ନଷ୍ଟ କରି ଇଚ୍ଛା ଶକ୍ତିରୁ ଅତିକ୍ରମ କରି ଆଧ୍ୟାତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ଜଗତ ପାଖକୁ ଆମେ ଯଦି ପହଞ୍ଚି ପାରିବା, ତେବେ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ଏଇଟା 15 ନମ୍ବର ପୁରୁଷୋତ୍ତମ ଯୋଗରେ ଆମେ ପଢ଼ିଥିଲେ। ପଣ୍ଡିତା ସମଦର୍ଶିନା, ଯିଏ ପଣ୍ଡିତ ସେମାନେ କ'ଣ କରିଥାନ୍ତି ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି ଯେ ପରମାତ୍ମା ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି। ଆଉ ଏଇଠି ଆମର ଯେଉଁ ଆସୁରିକ ଶକ୍ତି ମାନେ ସେମାନଙ୍କର ଭୋଜନ ବିଷୟରେ ଆମେ ପଢ଼ିଛେ, ସତ୍ୱଗୁଣୀ ଭୋଜନ ସବୁଠାରୁ ଠିକ୍। ଏଇ ପ୍ରକାର ଭାବରେ ୟାକୁ ରଖାହେଇଛି। ଏଇଠି ଆମର ଯେଉଁ 18 ଦିନ ଆଗକୁ ଯେଉଁ କ୍ଲାସ୍ ହେବ, ଜୁଲାଇ 11 ତାରିଖରୁ ଆମର 18 ଦିନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଇ ତାକୁ ରେଜିଷ୍ଟ୍ରି କରିବା ପାଇଁ ଏଇଠି ଯେଉଁ ଅଛି https://t.ly/Gita, ତ ଏଇ ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ନିଜର ଭାଷା ଓଡ଼ିଆକୁ ଚୁଜ୍ କରିବେ ଏବଂ ଆପଣଙ୍କର ବୟସ ଅନୁସାରେ ଯେଉଁ ଛୋଟ ପିଲାଙ୍କ କ୍ଲାସ୍, ଯେଉଁମାନେ 15 ବର୍ଷ ପର୍ଯ୍ୟନ୍ତ, ସେମାନେ ଛୋଟ ପିଲାଙ୍କ କ୍ଲାସ୍ ଅପରାହ୍ନ 3ଟା କିମ୍ବା ସନ୍ଧ୍ୟା 8ଟାରେ ଜଏନ୍ ହେବେ। ଯେଉଁମାନେ 15 ବର୍ଷରୁ 25 ବର୍ଷ ଅଛନ୍ତି ଯୁବାମାନେ, ସେମାନେ ସନ୍ଧ୍ୟା ସକାଳ 6ଟା କିମ୍ବା ସନ୍ଧ୍ୟା 7ଟା କିମ୍ବା ରାତି 8ଟା ଯେକୌଣସି ସମୟରେ ଜଏନ୍ ହେଇପାରିବେ। ଆଉ ଯେଉଁମାନେ କି ବୟସ୍କ ଅଛନ୍ତି 26 ବର୍ଷରୁ ତଦୁର୍ଦ୍ଧ, ସମସ୍ତେ ଆମେ ସକାଳ 5:30 କିମ୍ବା ମଧ୍ୟାହ୍ନ 3ଟା କିମ୍ବା ରାତି 9ଟା ସମୟରେ ଆମେ ଜଏନ୍ ହେଇପାରିବା। ଆଉ ଅତି ସୁନ୍ଦର ଭାବରେ ଆମର 8ଟା ବର୍ତ୍ତମାନ କ୍ଲାସ୍ ଏ ମାସରୁ ଆରମ୍ଭ ହେଉଛି। ଆପଣମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ନ୍ତୁ। ପିଲାମାନଙ୍କୁ ଭଗବତ ଗୀତା ଶୁଣିବାରେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ନିଜେ ମଧ୍ୟ ଭଗବତ ଗୀତା ଶୁଣନ୍ତୁ। ତାପରେ କ'ଣ ହେବ, ଗୋଟେ ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ଘର ଭିତରେ ସୃଷ୍ଟି ହେବ, ଆପଣଙ୍କ ସମାଜ ଭିତରେ ସୃଷ୍ଟି ହେବ, ଆପଣଙ୍କ ପରିବାର ଭିତରେ ସୃଷ୍ଟି ହେବ, ଆପଣଙ୍କର ସାଙ୍ଗସାଥି ଭିତରେ ସୃଷ୍ଟି ହେବ, ଯାହାକି ଗୋଟିଏ ଆଧ୍ୟାତ୍ମିକ ଗତି ଆପଣଙ୍କୁ ଦେଇପାରିବ। କାହିଁକିନା ଯଦି ରାସ୍ତା ଭଲ ଅଛି, ଆପଣଙ୍କର ଗାଡ଼ିର ସୁନ୍ଦରତା ରହିବ। ଯଦି ରାସ୍ତା ଭଲ ନାହିଁ, ଆପଣ ଗୋଟେ ଯେତେ ଟଙ୍କାର ଗାଡ଼ି କିଣିଲେ ମଧ୍ୟ ଚଲେଇବା କଷ୍ଟ ହେଇଯିବ। ସେଥିପାଇଁ ଆପଣଙ୍କର ଗାଡ଼ିର ସୁନ୍ଦରତା ଆସିବ ଯେତେବେଳେ କି ରାସ୍ତା ଠିକ୍ ରହିବ। ତ ସମସ୍ତେ ଯେମିତି ଆଧ୍ୟାତ୍ମିକ ଦିଗରେ ଗତି କରିବେ, ସମସ୍ତଙ୍କୁ ଏ ଭିତରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବା। ଆମର ଗ୍ରୁପରେ ମଧ୍ୟ ଏଇ ଯେଉଁ ପୋଷ୍ଟର ଆଉ ଏଇ ଯେଉଁ ଲିଙ୍କ ସବୁ ଛଡ଼ା ହେଇଛି, ଆକୁ ଅନ୍ୟମାନଙ୍କୁ ପଠେଇବା, ଅନ୍ୟମାନଙ୍କ ଘରକୁ ଯାଇ ହାତ ଧରିକି ସେମାନଙ୍କୁ ଜଏନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ଏଥିରେ କୌଣସି ପ୍ରକାର ଆମର ନିମ୍ନସ୍ତର କାର୍ଯ୍ୟ ଆମେ କରୁନେ, କାହିଁକିନା ଭଗବାନଙ୍କର ଭଗବତ ଗୀତା ଅନ୍ୟକୁ ଶୁଣେଇବାରେ ସାହାଯ୍ୟ କଲେ ଏ ବି ଆମର ପୁଣ୍ୟ ଅଛି। ଏ ପୁଣ୍ୟରେ ଆମେ ଭାଗିଦାର ହେବା। ଆମେ ବି ସେୟା କରୁଛୁ, ଅନ୍ୟମାନଙ୍କ ହାତ ଧରିକିରି ଏ ପ୍ରକାର ଜଏନ୍ ହୁଅ। ଛୋଟ ପିଲାଙ୍କୁ ତାଙ୍କୁ ବୁଝେଇକିରି ଆମେ ଜଏନ୍ କରାଉଛୁ, ଯାହାଫଳରେ କି ସେମାନେ କିଛିଟା ଶୁଣୁଛନ୍ତି, କିଛି କିଛି ଜଣ ଭଗବତ ଗୀତା ପଢ଼ୁଛନ୍ତି।
ତାଙ୍କର ପରିବର୍ତ୍ତନ ହେଉଛି। କିଛି ଜଣ ପଢ଼ୁନାହାନ୍ତି, ଛାଡ଼ି ଦେଉଛନ୍ତି। ଏ ସମସ୍ତ ଜିନିଷ କରିବା ପାଇଁ ପୂର୍ବ ଜନ୍ମର କୃତ୍ୟ ମଧ୍ୟ ଥିବାର ଅଛି। ଯାହାର କୃତ୍ୟ ଅଛି ସେମାନେ ଆଗକୁ ବଢ଼ୁଛନ୍ତି, ତାକୁ ପାଖରେ ଆମେ ପହଞ୍ଚିବା। ଇଏ ଭଗବାନଙ୍କର ଆମ ପ୍ରତି ନିର୍ଦ୍ଦେଶ ଅଛି, ଆମେ ସେ ନିର୍ଦ୍ଦେଶକୁ କରିବା ଏବଂ ଭଗବାନଙ୍କ କୃପା ପ୍ରାପ୍ତ କରିବା। ଦ୍ୱିତୀୟ ଯେଉଁ ସ୍ତର ଅଛି, ଆପଣ ଯେଉଁମାନେ ପ୍ରଥମ ସ୍ତର ଯେଉଁ କୁଇଜ୍ ଅଛି, ଯେଉଁମାନେ କୁଇଜ୍ କରିଛନ୍ତି, ଆଜି 18 ଅଧ୍ୟାୟ ସରିଲା, 18 ଅଧ୍ୟାୟ କୁଇଜ୍ କରିବେ। କରିସାରିଲା ପରେ ଆପଣଙ୍କର ଟପ୍ ରାଇଟ୍ କର୍ଣ୍ଣରରେ ଡାଉନଲୋଡ୍ ସାର୍ଟିଫିକେଟ୍ ଆସିବ। ତାକୁ କ୍ଲିକ୍ କଲା ପରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ, ଯେଉଁ ସାର୍ଟିଫିକେଟ୍ ନେଇ ଆପଣ ଦ୍ୱିତୀୟ ସ୍ତରରେ ଜଏନ୍ କରିବେ। ଏଇ ଯେଉଁ କୁଇଜ୍ ଅପ୍ ଟୁ 4 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ମୁଁ କହିବା ଅନୁସାରେ ଆପଣ ଯେତେ ଶୀଘ୍ର କରିଦିଅନ୍ତୁ, କାହିଁକିନା ସମସ୍ତେ ଶେଷ ମୁହୂର୍ତ୍ତରେ ହିଁ କରନ୍ତି, କ୍ଲାସ୍ ସରିଲା ପରେ କରନ୍ତି, ଯାହାଫଳରେ କି ଏ ୱେବସାଇଟ୍ ଜାମ୍ ହେଇଯାଏ। ତ ସେଥିପାଇଁ ଆପଣ ଆଗରୁ କରିନିଅନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏଥିରେ ବହୁତ ଖର୍ଚ୍ଚ ହେଉଛି। ଆମର ଜୁମ୍କୁ ପଇସା, 8ଟା ଲିଙ୍କ ତାକୁ ତିଆରି କରାହେଉଛି, ତା ପାଇଁ ପଇସା, ଏ ସମସ୍ତ ଖର୍ଚ୍ଚ ଇସ୍କନ ବାଙ୍ଗାଲୋର ତରଫରୁ ବହନ କରାଯାଏ। ଏଥିରେ ଯେଉଁମାନେ ଡୋନେଟ୍ କରନ୍ତି ସେମାନଙ୍କର ବହନରେ ଆପଣମାନଙ୍କ ପାଖରେ ଗୀତା କାର୍ଯ୍ୟକ୍ରମ ନାମନିଷ୍ଠା ପ୍ରଭୁଙ୍କର ନେତୃତ୍ୱରେ ସମସ୍ତଙ୍କ ପାଖରେ ରଖାହୋଇଛି। ଇଏ ସମ୍ପୂର୍ଣ୍ଣ ରୂପେ ଇସ୍କନ ମାଙ୍ଗାଲୋର ତରଫରୁ, ଏବଂ ଆପଣ ଯେଉଁ କୋର୍ସ ପଢ଼ୁଛନ୍ତି ତାହା ଇସ୍କନ ମାୟାପୁରର ସିଲାବାସ୍ ଅନୁସାରେ ଆପଣ ସେ କୋର୍ସ ମାନେ ପଢ଼ୁଛନ୍ତି, ଏବଂ ଆପଣ ଯେଉଁ ସାର୍ଟିଫିକେଟ୍ ପାଉଛନ୍ତି ସେ ଇସ୍କନ ମାଙ୍ଗାଲୋର ତରଫରୁ। ଆମର ଇସ୍କନ ମାଙ୍ଗାଲୋରର ନମ୍ବର ବି ଅଛି, ଆଉ ଇସ୍କନ ମାଙ୍ଗାଲୋରର ୱେବସାଇଟ୍ ବି ଦିଆହେଇଛି, ଆପଣମାନେ ଚାହିଁଲେ ଭେରିଫାଇ କରିପାରିବେ। ଇଏ ହେଉଛି ଦ୍ୱିତୀୟ ସ୍ତରର ପଞ୍ଜୀକରଣ। ଆପଣ ଯେଉଁମାନେ ପ୍ରଥମ ସ୍ତର ପାସ୍ କରିଗଲେ ସେମାନେ ଦ୍ୱିତୀୟ ସ୍ତରକୁ ଯାଇପାରିବେ, କିନ୍ତୁ କଣ୍ଡିସନ ହେଉଛି ସେମାନେ ଗୋଟିଏ ମାଳା ଜପ କରିବାକୁ ବାଧ୍ୟ। ପ୍ରଥମ ସ୍ତରରେ ଆପଣ ଜପ କରନ୍ତୁ ନ କରନ୍ତୁ ଚଳିବ, କିନ୍ତୁ ଦ୍ୱିତୀୟ ସ୍ତରରେ ଆପଣ ଗୋଟିଏ ମାଳା ଜପ କରିବାକୁ ବାଧ୍ୟ ହେଲା। ସେଇ ସ୍ତରରେ ଆପଣ ଯାଇପାରିବେ। ଏଇଠି ଆମର ଡିଟେଲ୍ସ, ଏଇଠି ତାର ୱେବସାଇଟ୍ ଦିଆହେଇଛି, ଏ ୱେବସାଇଟ୍ରେ ଆପଣ ଦ୍ୱିତୀୟ ସ୍ତରରେ ଜଏନ୍ କରିପାରିବେ। ତାପରେ ଏଇଠି ଆସିଲା ତାର ଡିଟେଲ୍ସ ଆମର ଦିଆହେଇଛି। ଲେଭେଲ୍ 2 ଯିବା ପାଇଁ ସିଏ ହେଉଛି କୋର୍ସ ନେମ୍ ହେଲା ଶ୍ରଦ୍ଧାବାନ, ଯାହାର କ'ଣ ରହୁଛି ନାଇଁ, 18 ଦିନର ଯେଉଁମାନେ 18 ସପ୍ତାହରେ ଭଗବତ ଗୀତାକୁ ଆମେ ପାଠ କରିବା, ଆଉ କୋର୍ସ ଅବଧି ହେଲା 18 ସପ୍ତାହ। ଗୋଟିଏ ରାଉଣ୍ଡ ଚାଣ୍ଟିଂ କରିଥିବେ ଏବଂ ଲେଭେଲ୍ 1ର ସାର୍ଟିଫିକେଟ୍ ପାଇଥିବେ, ତେବେ ଲେଭେଲ୍ 2 କରିପାରିବେ। ଲେଭେଲ୍ 3କୁ ଯେଉଁମାନେ ଯିବେ ସେମାନେ ସେବକ ବୋଲି କୁହାଯିବ। ସେମାନେ ମାନେ କ'ଣ କରିବେ ନା ନେକ୍ଟର ଅଫ୍ ଇନଷ୍ଟ୍ରକ୍ସନ, ଈଶୋପନିଷଦ, ନେକ୍ଟର ଅଫ୍ ଡେଭୋସନ, ଏଇ ଜିନିଷକୁ ସେମାନେ 18 ସପ୍ତାହରେ ପଢ଼ିବେ। ଭଗବତ ଗୀତା ଡିଟେଲ୍ସ ପଢ଼ିଲେ, ତାପରେ ତାର ଯେଉଁ ସହଯୋଗୀ ପୁସ୍ତକ ତୃତୀୟ ଅଧ୍ୟାୟରେ ସେମାନେ ପଢ଼ିବେ 18 ସପ୍ତାହ। ସେମାନେ ଅନନ୍ୟ 4 ରାଉଣ୍ଡ ହେଲା ଜପ କରୁଥିବାର ଅଛି ଏବଂ ଲେଭେଲ୍ 2 ସାର୍ଟିଫିକେଟ୍ ପାଇଥିବାର ଅଛି, ଆଉ ସାତ୍ୱିକ ଭୋଜନ ହେଲା ଭେଜିଟେରିଆନ ହୋଇଥିବାର ଅଛି, ତେବେ ଯାଇ ଲେଭେଲ୍ 3କୁ ଯାଇପାରିବେ। ଲେଭେଲ୍ 4କୁ ଯିବା ପାଇଁ ଆପଣ ସାଧକ ହେଇପାରିବେ, ମାନେ ଭଗବତ ଗୀତାକୁ ପ୍ରେଜେଣ୍ଟେସନ କରିବେ ହେଲା। ଆଗରୁ ଏଟା ଲେଭେଲ୍ 3 ଥିଲା, ଏଇଟା ଲେଭେଲ୍ 4 କରାହେଇଛି। ଭଗବତ ଗୀତାକୁ ପ୍ରେଜେଣ୍ଟେସନ ଇଏ ମଧ୍ୟ 18 ସପ୍ତାହର। ଏଇଥିରେ ଆପଣ କ'ଣ କରିବାର ଅଛି, 8 ରାଉଣ୍ଡ ଚାଣ୍ଟିଂ କରିଥିବାର ଅଛି, ଭେଜିଟେରିଆନ ହେଇଥିବାର ଅଛି ଏବଂ 24ଟା ଏକାଦଶୀ ପାଳନ କରୁଥିବାକୁ ପଡ଼ିବ। ତାପରେ ଲେଭେଲ୍ 5 ଯେଉଁଟାକି ଆଶ୍ରୟ, ଏଥିରେ କ'ଣ ନା ଭକ୍ତି ଶାସ୍ତ୍ରୀ, ଯାହାକି ମାୟାପୁରର କୋର୍ସ ଅଛି ଇଏ, ଏଇଟା ଭକ୍ତି ଶାସ୍ତ୍ରୀ। ଏଥିରେ ଆପଣଙ୍କୁ ମାନେ ଭଗବତ ଗୀତା ସହିତ nectar of instruction, nectar of devotion, Ishopanishad, ଏ ସମସ୍ତ ଜିନିଷ 18 ମାସରେ ପଢ଼ା ହେବ। 18 ମାସରେ ପଢ଼ା ହେବ। ଏଇଥିରେ ଆପଣ ପଢ଼ିବା ପାଇଁ ହେଲେ 16 ରାଉଣ୍ଡ ଜପ ଆଉ ଶାକାହାରୀ ଏବଂ 24ଟା ଏକାଦଶୀ ଏବଂ ଚା ପାଣି, କୌଣସି ପ୍ରକାର ମାଦକ ଦ୍ରବ୍ୟ ମାନେ ଚା କଫି ମଧ୍ୟ ନୁହଁ ବ୍ୟବହାର କରୁନଥିବେ, ପିଆଜ ରସୁଣ ମଧ୍ୟ ବ୍ୟବହାର କରୁନଥିବେ, ତେବେ ଯାଇ ଏ କୋର୍ସ ଆପଣ କରିବେ। ଏ ପ୍ରକାର ଆମର ଦିଆହୋଇଛି। ଆପଣ ଚାହିଁଲେ ଆପଣଙ୍କର ଭକ୍ତି ମାର୍ଗକୁ level 2, level 3, level 4, level 5 ପର୍ଯ୍ୟନ୍ତ ନେଇପାରିବେ। ସେଇ ଭିତରେ ଆମର ଗୋଟିଏ ଶ୍ରଦ୍ଧାବାନ କୋର୍ସ ଅଛି। ଶ୍ରଦ୍ଧାବାନ କୋର୍ସ ଯେଉଁଟାକି ଆପଣ ଏକ୍ଜାମ ଦେବେ ନାହିଁ, ଲେଭେଲ ଉନ୍ନୀତ ହେବା ପାଇଁ ଏକ୍ଜାମ ଦେବେ ନାହିଁ।
ସାର୍ଟିଫିକେଟ୍ ବି ପାଇବେ ନାହିଁ, କେବଳ ଆପଣ ଜାଣିବା ପାଇଁ ମଧ୍ୟ କରି ଆଗକୁ ଯାଇପାରିବେ। ଆପଣଙ୍କର ଯାହା ଇଚ୍ଛା, ଆପଣ କମ୍ପିଟିସନରେ ଭାଗ ନେଇକରି ସାର୍ଟିଫିକେଟ୍ ପାଇ ଆଗକୁ ଆଗକୁ ଯାଇପାରିବେ ବା ଆପଣ ଜାଣିବା ପାଇଁ ମଧ୍ୟ ଜଏନ୍ କରିପାରିବେ। ହେଲା, ଆପଣ ବାରମ୍ବାର ଲେଭେଲ 1ରେ ମଧ୍ୟ ଆପଣ 5 ଥର 6 ଥର ଜଏନ୍ କରିପାରିବେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଜିନିଷକୁ ବାରମ୍ବାର ଶୁଣିବା ଦ୍ୱାରା ସିଏ କ'ଣ କରିବ, ଆପଣଙ୍କର ମନରେ ଲିପିବଦ୍ଧ ହୋଇଯିବ। ଏଇଠି ଆମେ ଯେଉଁ ତିଳକ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏ ପ୍ରକାର ତିଳକ କରିପାରିବା। ତିଳକ କରିବା ସମୟରେ ତାର ମନ୍ତ୍ର ବି ଅଛି, ସେ ମନ୍ତ୍ରକୁ ବ୍ୟବହାର କରିପାରିବା। ଏ ପ୍ରକାର ଦ୍ୱାଦଶ ତିଳକ ହସ୍ତରେ ବାହୁରେ 2 2 4, ଆମର ଯେଉଁ ଉଦର ଅଛି ବାମ ଭାଗ, ଡାହାଣ ଭାଗ, ମଧ୍ୟ ଭାଗ 3 7, ସୂର୍ଯ୍ୟଚକ୍ର ଯେଉଁଟା ହୃଦୟର ମଧ୍ୟ ଭାଗ ସିଏ ହେଉଛି 8, ଆଉ ତାପରେ କଣ୍ଠ ଦେଶରେ 9, ଲଲାଟରେ 10 ଏବଂ ପଛପଟେ ପୃଷ୍ଠ ଭାଗରେ ଆମର ଯେଉଁ ନିମ୍ନ ଭାଗରେ ଗୋଟିଏ, ଉର୍ଦ୍ଧ୍ୱ ଭାଗରେ ଗୋଟିଏ, ଏ ପ୍ରକାର 12ଟା ଯେଉଁ ତିଳକ ଅଛି ଆକୁ ଆମେ କହିପାରିବା, ମାନେ କରି ଆଗକୁ ବି ଆମର ଦେହକୁ ଶୁଦ୍ଧ କରିପାରିବା। ଭଗବତ ଗୀତାର 10 ଅଧ୍ୟାୟର 25 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଯଜ୍ଞାନାଂ ଜପ ଯଜ୍ଞସୀ, ମାନେ ଯଜ୍ଞର ସବୁଠାରୁ ଶ୍ରେଷ୍ଠ ହେଲା ଜପ ଯଜ୍ଞ। ସେଥିପାଇଁ ଆମେ ସମସ୍ତେ ପ୍ରତିଦିନ କ'ଣ କରିବା ନା କ'ଣ କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ଆମେ ଯେତିକି ପାରିବା ପ୍ରତିଦିନ ଜପ କରିବା। ଏହି ମହାମନ୍ତ୍ରର ପ୍ରକୃତ ଯୋଉ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଆମେ ଯେତେବେଳେ କି ଜପ କରିବା ତାକୁ ଆମେ ଜାଣିପାରିବା। ଯେମିତିକି ଧଳା ଯେତେବେଳେ କି ବସ୍ତ୍ର ଅଛି, ଆମେ ସାଙ୍ଗେ ସାଙ୍ଗେ ଅନୁଭବ କରିପାରିବା। ପରବର୍ତ୍ତୀ ମୋ ଉପରେ ଅନୁଭବ କମିଲେ ମଧ୍ୟ ସେ ଆମ ପଛରେ ଗୋଟେ ବିରାଟକାୟ ଶକ୍ତି ହୋଇ ସେଇ ମନ୍ତ୍ର ଆମ ପଛରେ ଛିଡ଼ା ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଅଛି ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ନିମିତ୍ତ ଏଇ ଆତ୍ମାର ଖାଦ୍ୟ ପାଇଁ ଆପଣ ସଦାବେଳେ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଭଗବତ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆମ ସହିତ ସଦାବେଳେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏଥିସହିତ ମୁଁ ଭାବୁଛି ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଏଇ ଯେଉଁ 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା। ଯଦି ଆପଣମାନଙ୍କର କିଛି କହିବାର ଅଛି କହିବା, ନଚେତ୍ ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। କାର୍ଯ୍ୟକ୍ରମର ଯେଉଁ ଏକ୍ସପିରିଏନ୍ସ କିଏ କିଛି ଯଦି ସେୟାର କରିବେ, ଆମେ ତାକୁ ଆମର ଆଡ଼ଭର୍ଟାଇଜମେଣ୍ଟ ରୂପରେ ମଧ୍ୟ ବ୍ୟବହାର କରିପାରିବୁ। ଯଦି ମାନେ 18 ଦିନ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣ ଅନ୍ୟମାନଙ୍କ ପ୍ରତି କ'ଣ ସନ୍ଦେଶ ଦେବେ ଯେ ଯୋଡ଼ି ହେବା ପାଇଁ, ତାକୁ ବି କହିପାରିବା। ଯଦି କହିବା ସେମିତି କିଛି ବାଧ୍ୟ ନାହିଁ। ଠିକ୍ ଅଛି, ଆପଣମାନଙ୍କ ଭିତରେ ତ ଆଉ କିଛି କହିବାର ନାହିଁ। ଯାହା ହଉ, ଆପଣମାନେ ଆମ ସହିତ ଏତିକି ଦିନ ହେଲା ଯୋଡ଼ି ହେଇ ରହିଲେ। ଯଦି କିଛି ପ୍ରକାରେ ଜ୍ଞାତ ବିଷୟ, ଜ୍ଞାତ ଭାବରେ ତ କିଛି ଭୁଲ ହେଇନି, ଅଜ୍ଞାତ ଭାବରେ ଯଦି କିଛି ଭୁଲ ହୋଇଥାଏ ତେବେ ଭଗବତ ଇଚ୍ଛା ଭାବି ତାକୁ କ୍ଷମା କରିଦେବେ ଏବଂ ଆଗକୁ ମଧ୍ୟ ଆମ ସହିତ ଯୋଡ଼ି ହେଇ ରହିବେ। ଆମେ ବି ଆହୁରି ପ୍ରଚେଷ୍ଟା କରିବୁ ଯେ ଆପଣଙ୍କୁ ଆହୁରି ଅଧିକ ଜିନିଷ, ଅଧିକ ଜ୍ଞାନ ଦେବା ପାଇଁ ଏବଂ ଆପଣମାନଙ୍କ ଠାରୁ ମଧ୍ୟ କିଛି ରାସ୍ତା ଏବଂ ଭକ୍ତମାନଙ୍କ ଠାରୁ ମଧ୍ୟ ଆମେ ଆଶୀର୍ବାଦ ପ୍ରାପ୍ତ ହେବୁ। ଏହି କାମନା ସହିତ ଆଜିର ଏହି ଯେଉଁ କାର୍ଯ୍ୟକ୍ରମ ସହିତ ଆମର ଯେଉଁ 18 ଦିନ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା ଗୋଟିଏ ମହାମନ୍ତ୍ର ସହିତ। ମହାମନ୍ତ୍ର ପରେ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ
ରାମ ହରେ ରାମ
Ram Hare Hare.
Hare
Hare Hare.
Hare Krishna Hare Krishna Krishna Hare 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 Ram Hare Ram Ram Hare Hare.
Ram Hare Ram Hare Hare.
Ram Hare
Hare Krishna Hare Krishna Hare Ram Hare
Krishna Hare Krishna Hare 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 Ram Hare Ram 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 Hare Hare. Hare Krishna Hare Krishna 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 Hare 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 Ram Hare Ram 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 Hare Hare.
Jay Shri Krishna.
Hare Krishna Hare Krishna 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 Hare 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 Ram Hare Ram Ram Ram.
Hare Krishna Hare Krishna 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 Hare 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 Ram Hare Ram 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 Hare Hare.
Hare Krishna Hare Krishna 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 Hare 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 Ram
Hare Hare Ram
Hare
Ram Ram Ram
Hare Ram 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 Hare Hare.
Hare
Krishna Hare Krishna
Krishna Krishna Hare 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 Ram.